ବାଲେଶ୍ୱରରେ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ବ୍ୟାଙ୍କ ପରାମର୍ଶ ଓ ସମୀକ୍ଷା କମିଟି ବୈଠକ। ସରଳ ଋଣ ପ୍ରଦାନ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ ଉପରେ ଜନପ୍ରତିନିଧିଙ୍କ ଗୁରୁତ୍ୱାରୋପ। ବାଲେଶ୍ୱର ଜିଲ୍ଲାସ୍ତରୀୟ ବ୍ୟାଙ୍କ ପରାମର୍ଶ ଓ ସମୀକ୍ଷା କମିଟି ବୈଠକ ସ୍ଥାନୀୟ ସଦ୍ଭାବନା ସଭାଗୃହଠାରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାପାଳ ଆଶିଷ ଠାକରେଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ପୂର୍ବ ବୈଠକର ବିବରଣୀକୁ ସର୍ବସମ୍ମତିକ୍ରମେ ଗ୍ରହଣ ପୂର୍ବକ ଆସନ୍ତା ଆର୍ଥିକ ବର୍ଷର ଲକ୍ଷ୍ୟ ହାସଲ ସମ୍ପର୍କରେ ସମୀକ୍ଷା କରାଯାଇଥିଲା। ବାଲେଶ୍ୱର ଲୋକସଭା ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଭିନ୍ନ କ୍ଷେତ୍ରକୁ ଋଣ ପ୍ରଦାନରେ ଜିଲ୍ଲାର ବ୍ୟାଙ୍କମାନେ ଟାଳଟୁଳ ନୀତି ଅବଲମ୍ବନ କରୁଥିବାରୁ କ୍ଷୋଭ ପ୍ରକାଶ କରିଥିଲେ। ବିଶେଷ କରି କୃଷି କ୍ଷେତ୍ରରେ ଲକ୍ଷ୍ୟ ହାସଲ ଅତ୍ୟନ୍ତ ନିରୁତ୍ସାହଜନକ ବୋଲି ସେ ମତ ଦେଇଥିଲେ। ଚଳିତ ଆର୍ଥିକ ବର୍ଷରେ କିଷାନ କ୍ରେଡିଟ୍ କାର୍ଡ, ଏମ୍ଏସ୍ଏମ୍ଇ, ଛାତ୍ରଛାତ୍ରୀଙ୍କ ଶିକ୍ଷା ଋଣ, ପ୍ରଧାନମନ୍ତ୍ରୀ ସ୍ୱରୋଜଗାର ଯୋଜନା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଉଠା ଦୋକାନୀଙ୍କୁ ସରଳ ଋଣ ପ୍ରଦାନ କ୍ଷେତ୍ରରେ ଧାର୍ଯ୍ୟ ଲକ୍ଷ୍ୟ ହାସଲ ଉପରେ ଶ୍ରୀ ଷଡ଼ଙ୍ଗୀ ଗୁରୁତ୍ୱାରୋପ କରିଥିଲେ।
ଏଇଟା ଗୋଟେ ସମୀକ୍ଷା ବୈଠକ ହେଲା। ଯେଉଁ ବିଭିନ୍ନ ସ୍କିମ୍ ଅଛି, ପ୍ରଧାନ PMEGP, Prime Minister Employment Guarantee Scheme, ଆଉ ସେମିତି ମୁଦ୍ରା ଲୋନ୍, ଷ୍ଟ୍ରିଟ୍ ଭେଣ୍ଡର ମାନଙ୍କୁ ଲୋନ୍, ଯେଉଁମାନେ ପଥ ବିକ୍ରେତା ରାସ୍ତା କଡ଼ରେ ଯେଉଁମାନେ କରୁଛନ୍ତି, ଏଗ୍ରିକଲଚରାଲ ଲୋନ୍, SHG ମାନଙ୍କୁ ଯେଉଁ ଲୋନ୍, ଷ୍ଟଡି ଲୋନ୍, ଏଥିରେ ବ୍ୟାଙ୍କର ପରଫରମାନ୍ସ ମାନେ କେତେ ଆପ୍ଲିକେସନ ଆସିଛି, କେତେ ଆପ୍ଲିକେସନ ପାସ୍ ହେଇଛି, କେତେ ଫାଇନାନ୍ସ ହେଇଛି, କେତେ ରିଜେକ୍ଟ ହେଇଛି, DIC manager କେତେ ସୁପାରିଶ କରିଛନ୍ତି, କେଉଁ ଗ୍ରାଉଣ୍ଡରେ ରିଜେକ୍ସନ ହେଲା, ଏସବୁ ବିଷୟରେ ଆମେ ଗୋଟେ ସମୀକ୍ଷା କରୁ ଏବଂ ଏଗୁଡ଼ିକ କନସର୍ନ ପାର୍ଟିକୁ ଜଣେଇଛନ୍ତି କି ନାହିଁ, ତାକୁ ଗୋଟେ କରେକ୍ସନ କରିବା ପାଇଁ, କମ୍ପ୍ଲାଏ କରିବା ପାଇଁ ସୁଯୋଗ ଦିଆଯାଇଛି କି ନାହିଁ, ଏସବୁ ବିଷୟରେ ଆଉ ସମୀକ୍ଷା କରାଗଲା ଏବଂ କିଛି ରେକ୍ଟିଫିକେସନ ମେଜର ବି ଆମେ ସଜେଷ୍ଟ କଲୁ ଯେ ଆପଣ କୌଣସି ଆପ୍ଲିକେସନକୁ ଏମିତି ରିଜେକ୍ଟ କରିଦେଇ ଫିଙ୍ଗି ଦେଇପାରିବେନି। ରିଜେକ୍ଟ କଲେ କେଉଁ ଗ୍ରାଉଣ୍ଡରେ ରିଜେକ୍ଟ କଲେ ସେଟା ତାଙ୍କୁ ଜଣେଇବେ, ତାଙ୍କୁ ସମୟ ଦେବେ, 7 ଦିନ ଭିତରେ କମ୍ପ୍ଲାଏ କର, ତମକୁ ଆମେ ଫାଇନାନ୍ସ କରିବୁ। ଯେମିତି ଆମେ କୃଷି ଉପରେ, ସ୍ୱୟଂ ସହାୟକ ଗୋଷ୍ଠୀ ଉପରେ ଗୁରୁତ୍ୱ ଦେଲୁ, କାହିଁକି ମାଇକ୍ରୋ ଫାଇନାନ୍ସ ଲୋକ ଯେଉଁ ଅତ୍ୟାଚାରିତ ହେଉଛନ୍ତି, ଏଇ କର୍ଫ୍ୟୁ ସମୟରେ ବି ବହୁତ ଲୋକ ଅତ୍ୟାଚାରିତ ହେଲେ। ସେଥିପାଇଁ ଆମେ କହୁଛୁ ମାଇକ୍ରୋ ଫାଇନାନ୍ସକୁ ଯେତେ ରିଡ୍ୟୁସ୍ କରିବା ଭଲ। ସେଥିପାଇଁ SHG group finance କଲେ ଅଧିକ ସେମାନେ ମାଇକ୍ରୋ ଫାଇନାନ୍ସ କାମଟା ଚଳେଇ ଦେବେ। ଦ୍ୱିତୀୟ କଥା, ବ୍ୟାଙ୍କ ସେକ୍ଟରକୁ ରୋବଷ୍ଟ ନ କରିବା କାରଣରୁ ବ୍ୟାଙ୍କରେ ଲୋକ ଆସିକି ହଇରାଣ ହେଉଛି, ଡକୁମେଣ୍ଟ ଦିଅ, ଏ ଦିଅ, ସେ ଦିଅ, ଘରେଇବା କାରଣରୁ ସେମାନେ ମାଇକ୍ରୋ ଫାଇନାନ୍ସ ଶସ୍ତାରେ ସହଜରେ ପାଇଯାଉଛନ୍ତି। ସେଟା 30%, 25% ସୁଧ ଦେଉଛନ୍ତି, ମହିଳା ଯାଇକି ଘେରାଉ କରିକି ଅତ୍ୟାଚାର କରୁଛନ୍ତି, କେହି କେହି ଆତ୍ମହତ୍ୟା ବି କରିଦେଉଛନ୍ତି। ତେଣୁ ବ୍ୟାଙ୍କ ସେକ୍ଟରକୁ ଶକ୍ତିଶାଳୀ କରିବା, SHG group ଅଧିକ ଲୋନ୍ ଦେବା ଉପରେ ଆମେ ଗୁରୁତ୍ୱ ଦେଲୁ। ତାହେଲେ ମାଇକ୍ରୋ ଫାଇନାନ୍ସ କାମଟା SHG group କରିଦେବ, ଲୋକ ସେମାନଙ୍କର ଅତ୍ୟାଚାରିତ ହେବେନି। ଆଚ୍ଛା, SHG group ଧର 2% ସୁଧ ବି ନେଲା, ସେଥିରେ ତା ଲାଭଟା SHG group 10 ଜଣ ଭିତରେ ବଣ୍ଟା ହେଉଛି। ମାଇକ୍ରୋ ଫାଇନାନ୍ସ ଜଣ ଦେଲା, ତାହେଲେ ଇଣ୍ଡିଭିଜୁଆଲ ବେନିଫିସିଆରୀ ବ୍ୟାଙ୍କ ମାଲିକ ନେଇଗଲା। ସେଥିପାଇଁ ଆମେ ଏହା ଉପରେ ଗୁରୁତ୍ୱ ଦେଲୁ।
ସଦର ବିଧାୟକ ମାନସ କୁମାର ଦତ୍ତ, ରେମୁଣା ବିଧାୟକ ଗୋବିନ୍ଦ ଚନ୍ଦ୍ର ଦାସ, ନୀଳଗିରି ବିଧାୟକ ସନ୍ତୋଷ ଖଟୁଆ, ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର, ଭୋଗରାଇ ବିଧାୟକ ଗୌତମ ବୁଦ୍ଧ ଦାସ ଓ ବସ୍ତା ବିଧାୟିକା ସୁବାସିନୀ ଜେନା ପ୍ରମୁଖ ଏହି ବୈଠକରେ ଯୋଗଦେଇ ଆର୍ଥିକ ଅନ୍ତର୍ଭୁକ୍ତୀକରଣ, ଅନାଦେୟ ଋଣ, ଓଡ଼ିଶା ଜୀବିକା ମିଶନ, PMEGP, ମତ୍ସ୍ୟଚାଷ, ଆର୍ଥିକ ସାକ୍ଷରତା, ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ଗ୍ରାମୀଣ ସ୍ୱରୋଜଗାର ପ୍ରଶିକ୍ଷଣ, ପଶୁପାଳନ ଏବଂ ଦୁଗ୍ଧ ଉତ୍ପାଦନ, କୃଷି ଓ ଉଦ୍ୟାନ କୃଷି କ୍ଷେତ୍ରକୁ ଋଣ ପ୍ରଦାନ ପ୍ରଭୃତି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲେ। ବିଶେଷ ଭାବେ ବିନା ବନ୍ଧକ ତଥା ସରଳ ପଞ୍ଜୀକରଣରେ ଦେଶର ଯୁବବର୍ଗ ଓ ଅନୁସୂଚିତ ଜାତି ଜନଜାତି ବର୍ଗର ମହିଳାଙ୍କୁ ସ୍ୱାବଲମ୍ବୀ ପାଇଁ ଆରମ୍ଭ ହୋଇଥିବା କେନ୍ଦ୍ର ସରକାରଙ୍କ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାଣ୍ଡଅପ୍ ଇଣ୍ଡିଆ ଯୋଜନାରେ ଉପକୃତ ହିତାଧିକାରୀଙ୍କ ସଂଖ୍ୟା ଜାଣିବାକୁ ବିଧାୟକମାନେ ବ୍ୟାଙ୍କ ଅଧିକାରୀଙ୍କୁ ପ୍ରଶ୍ନ କରିଥିଲେ। ସେହିପରି କୃଷି ପାଇଁ ଋଣ ପ୍ରଦାନ କ୍ଷେତ୍ରରେ ପ୍ରାଥମିକତା ଦେବାକୁ ରହିଥିବା ବ୍ୟବସ୍ଥାରେ ଧାର୍ଯ୍ୟ ଲକ୍ଷ୍ୟ ହାସଲରେ ବ୍ୟାଙ୍କମାନଙ୍କ ସଫଳତା ସମ୍ପର୍କରେ ବିଧାୟକମାନେ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ କିଷାନ କ୍ରେଡିଟ୍ କାର୍ଡ, ଏମ୍ଏସ୍ଏମ୍ଇ, ଶିକ୍ଷା ଋଣ, ମୁଦ୍ରା ଓ PMEGP ଭଳି ଯୋଜନାରେ ବ୍ୟାଙ୍କମାନଙ୍କ ନୈରାଶ୍ୟଜନକ ପ୍ରଦର୍ଶନକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିଥିଲେ। ବିଭିନ୍ନ ପଞ୍ଚାୟତରେ ବ୍ୟାଙ୍କ ଖୋଲିବା ନିଷ୍ପତ୍ତିକୁ କାର୍ଯ୍ୟ କରିବା ଦିଗରେ ତତ୍ପରତା ପ୍ରକାଶ ପାଇଁ ବିଧାୟକମାନେ ପରାମର୍ଶ ଦେଇଥିଲେ। ଜିଲ୍ଲାର ବିକାଶ ପାଇଁ ବ୍ୟାଙ୍କମାନେ ସହଯୋଗର ହାତ ବଢ଼ାଇବାକୁ ଉପସ୍ଥିତ ଜନପ୍ରତିନିଧିମାନେ କହିଥିଲେ। ବ୍ୟାଙ୍କମାନେ ଆବେଦନକାରୀଙ୍କ ଋଣ ମଞ୍ଜୁର କରନ୍ତୁ, ନଚେତ୍ ଉପଯୁକ୍ତ କାରଣ ଦର୍ଶାଇ ତାହାକୁ ଖାରଜ କରିଦିଅନ୍ତୁ ଏବଂ ଏ ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟସୀମା ମଧ୍ୟରେ ଗ୍ରାହକଙ୍କୁ ଲିଖିତ ଭାବେ ଜଣାଇ ଦିଅନ୍ତୁ। କିନ୍ତୁ ଆବେଦନକାରୀଙ୍କୁ ଅନିଶ୍ଚିତତା ମଧ୍ୟରେ ରଖିବାରୁ ବ୍ୟାଙ୍କମାନେ କ୍ଷାନ୍ତ ରହିବାକୁ ବୈଠକରେ ମତ ପ୍ରକାଶ ପାଇଥିଲା।
ସବୁଠୁ ବଡ଼ କଥା ହେଲା, ସାଧାରଣ ଜନସାଧାରଣ ସେମାନେ ବ୍ୟାଙ୍କର ଯାହା କାଇଦା କାନୁନ ଅଛି, ଯାହା ନିୟମାବଳୀ ଅଛି, ସେ ବାବଦରେ ସେମାନେ ଅଜ୍ଞ ରହୁଛନ୍ତି ଏବଂ ବ୍ୟାଙ୍କରୁ ଯେତିକି ସୁବିଧା ପାଇବା କଥା ସେମାନେ ପାଇପାରୁନାହାନ୍ତି। ସେ ବାବଦରେ ଅବଗତ ଆମେ ମିଳିତ ଭାବରେ କଲୁ। ମୁଁ ମଧ୍ୟ ନିଜେ ମୋ ନିର୍ବାଚନ ମଣ୍ଡଳୀ ବସ୍ତା, ବାଲିଆପାଳ ଦୁଇଟି ବ୍ଲକ ଅଛି, ସେ ବ୍ଲକର ଜନସାଧାରଣ କିଭଳି ସୁବିଧା ପାଇବେ ସେ ବାବଦରେ ସମସ୍ତ ତଥ୍ୟ ଉପସ୍ଥାପନ କରିଥିଲି। ଦ୍ୱିତୀୟ କଥା ହେଲା, SC, ST ଏବଂ ମହିଳାମାନେ କିଭଳି ସେମାନଙ୍କର ଯାହା ବ୍ୟାଙ୍କର ସରକାରଙ୍କ ତରଫରୁ ଯାହା ସୁବିଧା ସୁଯୋଗ ଅଛି, ତାକୁ ସେମାନେ କିଭଳି ଉପକୃତ ହେବେ, ସେ ବାବଦରେ ମଧ୍ୟ ମୁଁ ମୋର କଥା ଉଠେଇଥିଲି। ଦ୍ୱିତୀୟ କଥା, ସବୁଠୁ ବଡ଼ କଥା ହେଉଛି ଆମ ସମସ୍ତଙ୍କର ଭବିଷ୍ୟତ, ଆମ ଜାତିର ଭବିଷ୍ୟତ, ଆମ ଛାତ୍ରମାନେ, ଆମ ପିଲାମାନେ, ସେମାନେ ମଧ୍ୟ କିଭଳି ବ୍ୟାଙ୍କରୁ ଲୋନ୍ ପାଇପାରିବେ ସେ ବାବଦରେ ମଧ୍ୟ ସବିଶେଷ ତଥ୍ୟ ଉପସ୍ଥାପନ କରିଥିଲି। ତା ଛାଡ଼ିକି କିଷାନ କ୍ରେଡ଼ିଟ୍ କାର୍ଡ଼ ମାଧ୍ୟମରେ ମଧ୍ୟ ଲୋକମାନେ କିଭଳି ଉପକୃତ ହେବେ ସେ ବାବଦରେ ମଧ୍ୟ ସମସ୍ତ ତଥ୍ୟ ସେଠି ଉପସ୍ଥାପନ କରିଥିଲି। ମୁଁ ଆପଣମାନଙ୍କ ମାଧ୍ୟମରେ କହିବାକୁ ଉଚିତ ମନେ କରିବି ଯେ ବ୍ୟାଙ୍କିଂ ସୁବିଧାରେ ସାଧାରଣ ଜନସାଧାରଣ, ଯେମିତିକି ସମାଜର ଜଣେ ପଛୁଆ ଲୋକଟି ଯିଏ ମେନ୍ ଷ୍ଟ୍ରିମ୍ରେ ସାମିଲ ହେଇପାରୁନାହିଁ, ସିଏ କିଭଳି ସୁବିଧା ସୁଯୋଗ ପାଇପାରିବ ସେ ବାବଦରେ ବ୍ୟାଙ୍କର ପଦାଧିକାରୀମାନେ ଯତ୍ନବାନ ହୁଅନ୍ତି।
ଜିଲ୍ଲାର ଲିଡ୍ ବ୍ୟାଙ୍କ ୟୁକୋ ବ୍ୟାଙ୍କର ଆବାହକତ୍ୱରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। କୃଷି, ପଶୁପାଳନ, ଜିଲ୍ଲା ଶିଳ୍ପକେନ୍ଦ୍ର ଭଳି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଜିଲ୍ଲାରେ ପରିଚାଳିତ ସମସ୍ତ ବ୍ୟାଙ୍କର ପ୍ରତିନିଧିମାନେ ଏହି ବୈଠକରେ ଉପସ୍ଥିତ ରହି ଆଲୋଚନାରେ ଅଂଶଗ୍ରହଣ କରିଥିଲେ।